आज ही डाउनलोड करें और अपने पसंदीदा शोज का आनंद लें।
ମୋ ପୁଅ ମେତେ ଏଠିକି ନେଇକିରି ଆସିଛି ଯେ ମୁଁ ମାନିବା ପାଇଁ ସେ ଡାଇଭର୍ସ ପେପର ମୁଁ ତିଆରି କରିଥିଲି। ହଁ, ମୁଁ ତିଆରି କରିଛି, ମାନୁଛି। କିନ୍ତୁ ଯେତେବେଳେ ମୋ ପୁଅ ମୋ କଥାରେ ରାଜି ହେଲାନି, ମୁଁ ତାକୁ ବୁଝେଇ ବୁଝେଇ ଥକିଗଲି, ହେଲେ ବି ସେ ତା ଦେହରେ ଦସ୍ତଖତ କଲାନି। ଆଉ ସେତେବେଳେ ସେ କାଗଜକୁ ତମ ଘରକୁ ପଠେଇକିରି ତମ ଝିଅଠୁ ଦସ୍ତଖତ କରିବା ପାଇଁ ଯେତେ ସବୁ ପାଲାନା ହେଇଥିଲା, ସିଏ ସବୁ ତମ ବୋଉ କରିଥିଲା।
ବୋଉ, ଏ ତୋର ଆଉ ବାପାଙ୍କର, ଆଉ ଏଥିରେ ଉପୁ, ପୂଜା, ଅଚୁ, ରୁଚି ସମସ୍ତଙ୍କର ନୂଆ ଡ୍ରେସ୍ ଅଛି। ତମମାନେ ସବୁ ଦୀପାବଳିରେ ପିନ୍ଧିବ।
ତୁ ତୋ ପାଇଁ ତ କିଛି ଆଣିନୁ।
ଭାଇ, ନୂଆ ବୋଉ ପାଇଁ ତ କିଛି ଆଣିଲୁନୁ।
ଆମ ଜୀବନରେ ନା ତ ଆଉ ଦୀପାବଳି ହବ ନା ଅନ୍ୟ କୌଣସି ପର୍ବ।
ମୁଁ ତ କହିଲି ନା ମୋର ଭୁଲ ହେଇଯାଇଛି ବୋଲି। ସେଥିପାଇଁ ମୁଁ ତମକୁ ବହୁତ ଥର କ୍ଷମା ମାଗି ସାରିଲିଣି, କିନ୍ତୁ ତମେ ମୋ କଥା ଶୁଣୁନ।
ଏବେ ଆଉ ଶୁଣିବା ପାଇଁ କି କହିବା ପାଇଁ କିଛି ନାହିଁ। ମୁଁ ତମକୁ କହିଛି, ଆମ ସମ୍ପର୍କ କେବଳ ରୁଚି ପାଇଁ। ନହେଲେ ତମେ ଅଚୁ ସାଙ୍ଗେ ଯାହା କରିଛ, ଏ ଘରୁ ବାହାର କରିବା ପାଇଁ ସେତିକି କାରଣ ଯଥେଷ୍ଟ ଥିଲା।
ମୋ ପାଇଁ ତୁ ତ ନିଜ ଜୀବନକୁ ନଷ୍ଟ କରନା ଭାଇ। ଦେବ ଆଉ ମୋତେ ଯାହା ସହିବାର ଥିଲା ଆମେ ସହି ସାରିଛୁ। ଏବେ ତ ସେ ସମୟ ବି ଚାଲିଯାଇଛି। ବଞ୍ଚିବା ପାଇଁକି ଆମକୁ ଏସବୁ ଭୁଲିକି ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ତମେ ସମସ୍ତେ ତ ମୋତେ ସେଇ କଥା କହୁଛ, ପଛ କଥାକୁ ଭୁଲିକି ଆଗକୁ ଦେଖିବା ପାଇଁ।
ତୋ କଥା ଅଲଗା ଅଚୁ, ମୋ କଥା କିଛି ଅଲଗା। ଦେବ ତତେ ତାଙ୍କ ଜୀବନଠୁ ବେଶୀ ଭଲ ପାଆନ୍ତି। ମୁଁ ମାନୁଛି, ଦେବ ଆଉ ତତେ ନେଇ ଆମେ ବହୁତ ଭୁଲ କଥା ଚିନ୍ତା କରିଥିଲୁ। ମୁଁ ଯାହାକୁ ଭଲ ପାଇଲି, ଯାହାକୁ ବାହା ହେଲି, ସେ ଯଦି ମୋ ପରିବାରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଏ ମନକୁ ମୁଁ କେମିତି ବୁଝେ? ଏ ଦୀପାବଳିକୁ ମୁଁ କେମିତି ଏନ୍ଜୟ କରିବି?
ତାହେଲେ ଆମ ପାଇଁ ଏସବୁ କାହିଁକି ଆଣୁଛୁ? ଘରର ପୁଅ ଯଦି ଏମିତି ମନ ଦୁଃଖରେ ବସିବ, ତାହେଲେ ଅନ୍ୟମାନେ ନୂଆ ଲୁଗା ପିନ୍ଧି କେମିତି ଖୁସିରେ ରହିବେ, ଦୀପାବଳି ପାଳନ କରିବେ, ବାଣ ଫୁଟେଇବେ?
ଅଭ୍ୟାସରେ ପକେଇଦେବୁ। ଏବେ ଏଇଟା ହିଁ ଆମ ଭାଗ୍ୟ।
ଭାଇ,
ଅପା, ବାହାରେ ସେ କଣ ହେଇଛି?
କିଛି ହେଇନୁ। ଦୀପାବଳିରେ ତୋ ପାଇଁ ବି ନୂଆ ଡ୍ରେସ୍ ଆଣିଛି, ପିନ୍ଧିବୁ।
ଭାଇ, ତୁ ଯଦି ନିଜ ପାଇଁ ନ ଆଣିବୁ, ତାହେଲେ ଆମେ ଦୀପାବଳିରେ କେମିତି ପିନ୍ଧିପାରିବୁ?
ପ୍ଲିଜ ମତେ କ୍ଷମା କରିଦିଅ।
ଅପା, ବାହାରେ ଦେବ ଭାଇ ଆଉ ତାଙ୍କ ବୋଉ ଆସିଛନ୍ତି।
ଚିନ୍ତା କରିବା କିଛି ଦରକାର ନାହିଁ। ସିଏ ବୋଧେ ଛାଡ଼ପତ୍ର ବିଷୟରେ କଥା ହେବାକୁ ଆସିଛନ୍ତି।
ଡିଭୋର୍ସ ବିଷୟରେ କଥା ହେବା ପାଇଁ ଦେବଙ୍କ ବୋଉ ଆସିଛନ୍ତି କ'ଣ ପାଇଁ? ସିଏ ଆଉ ମୋ ବିଷୟରେ କିଛି କହିଦେବେନି ତ?
ବୋଉ, ମୋ କଥା ଶୁଣ, ତୁ ଜମା ବି ଯୁକ୍ତିତର୍କ କରିବୁନି, ହେଲା?
ଶୁଣୁ, ତୁ ମତେ ଏଠିକି ଜୋର ଜବରଦସ୍ତି ନେଇକିରି ଆସିଛୁ, କିନ୍ତୁ ଗୋଟେ କଥା ମନେ ରଖ, ଗୋଟେ ବି ବଦନାମୀ ମୁଁ ଏଠୁ ନେଇକିରି ଘରକୁ ଯିବିନି।
ବୋଉ।
ଆପଣ ମତେ କିଛି ପଚାରିବା ଆଗରୁ ଆଗ ତମ ବୋହୂକୁ ପଚାର। ମୋ ପୁଅ ମେତେ ଏଠିକି ନେଇକିରି ଆସିଛି ଯେ ମୁଁ ମାନିବା ପାଇଁ ସେ ଡାଇଭର୍ସ ପେପର ମୁଁ ତିଆରି କରିଥିଲି। ହଁ, ମୁଁ ତିଆରି କରିଛି, ମାନୁଛି। କିନ୍ତୁ ଯେତେବେଳେ ମୋ ପୁଅ ମୋ କଥାରେ ରାଜି ହେଲାନି, ମୁଁ ତାକୁ ବୁଝେଇ ବୁଝେଇ ଥକିଗଲି, ହେଲେ ବି ସେ ତା ଦେହରେ ଦସ୍ତଖତ କଲାନି। ଆଉ ସେତେବେଳେ ସେ କାଗଜ।
କାଗଜକୁ ତମ ଘରକୁ ପଠେଇକିରି ତମ ଝିଅଠୁ ଦସ୍ତଖତ କରିବା ପାଇଁ ଯେତେ ସବୁ ପାଲାନା ହେଇଥିଲା, ସିଏ ସବୁ ତମ ବୋଉ କରିଥିଲା।
ଆଉ କ'ଣ କ'ଣ କରିଛ ତମେ ରୋଜି? ଆଉ କ'ଣ କ'ଣ ଶୁଣିବାକୁ ପଡ଼ିବ ତମ ବିଷୟରେ? ମୋ ପରିବାରକୁ ବର୍ବାଦ କରିବା ପାଇଁ କି କି ପ୍ଲାନ୍ କରିଛ?
ଦେବଙ୍କ ବୋଉ ସିନା ମତେ ଦୋଷ ଦଉଛନ୍ତି, କିନ୍ତୁ ଏସବୁ ମୁଁ ଅର୍ଚ୍ଚନାଙ୍କ ପାଇଁ କରିଥିଲି। ଅର୍ଚ୍ଚନାଙ୍କୁ ଦେବ ଆଉ ତାଙ୍କ ପରିବାର ଲୋକଠୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି। ଆଗରୁ ସମସ୍ତେ ଦେବକୁ ଭୁଲ ବୁଝୁଥିଲେ, ମୁଁ ବି ଭୁଲ ବୁଝୁଥିଲି। ଆଉ ଯାହା ବି କରିଛି ଅର୍ଚ୍ଚନାଙ୍କ ଭଲ ପାଇଁ କରିଛି, ସେଇଥିପାଇଁ।
ଆହାଲୋ, ତୁ କେତେ ଭଲ ଚାହୁଁଛୁ ମୁଁ ଜାଣିନି। ହଁ ବା, ସେଇଥିପାଇଁ ଅର୍ଚ୍ଚନାର ବାହାଘର ପ୍ରସ୍ତାବ ନେଇକିରି ଆମ ଘରକୁ କିଏ ଆଇଥିଲା? କିଏ ଆଇଥିଲା ବା?
ହଁ, ମୁଁ ଯାଇଥିଲି, କାହିଁକି ନା ମତେ ଘର ଲୋକମାନେ ପଠେଇଥିଲେ।
ଆଚ୍ଛା, ବାହାଘର ପାଇଁ ମେତେ ଯୋଉ ଗହଣା ଲୋଭ ଦେଖେଇଥିଲୁ,
ମୁଁ ମୋ ନଣନ୍ଦଙ୍କର ବାହାଘର ପ୍ରସ୍ତାବ ନେଇକି ଆସିଥିଲି ଆପଣଙ୍କ ପୁଅ ଦେବଙ୍କ ପାଇଁ। ମୋର ଏଇ ହାରକୁ ଦେଖୁଛନ୍ତି? ୟାଠୁ ଅଧିକା ଓଜନର ହାର ଅର୍ଚ୍ଚନାଙ୍କ ପାଇଁ ବନାହେଇଛି।
ସେସବୁ କଣ ଏ ଘର ଲୋକମାନେ ତତେ ଶିଖେଇକିରି ଆମ ଘରକୁ ପଠେଇଥିଲେ? ହଁ।
ବୋଉ, ବନ୍ଦ କର ଏସବୁ।
କାଇଁ ବନ୍ଦ କରିବି? ଆଇଛି ମୁକାବିଲା କରିବାକୁ ମାନେ ସବୁ କହିବି, ଜମା ଚୁପ୍ ରହିବିନି। ତତେ କହିଥିଲି ନା ମୁଁ ଘରକୁ ଜମା ବଦନାମୀ ନେଇକି ଯିବିନି।
ଦେଖନ୍ତୁ, କିଛି ନ ଜାଣି ଶୁଣି ଏମିତି କଥାବାର୍ତ୍ତା କରନ୍ତୁନି। ଆଗରୁ ଅର୍ଚ୍ଚନାଙ୍କ ବାହାଘର ବହୁତ ଥର ଭାଙ୍ଗି ସାରିଥିଲା, ବହୁତ ଜଣ ଆସି ତାଙ୍କୁ ରିଜେକ୍ଟ କରିଦେଇଥିଲେ। ଆଉ ମୁଁ ଯେତେବେଳେ ଜାଣିଲି ବାପା ଆଉ ମା ଦେବକୁ ପସନ୍ଦ କରୁଛନ୍ତି ବୋଲି, ମୁଁ ଭାବିଲି ଯେ କେମିତି ବି ହଉ ଏ ବାହାଘରଟା ହେଇଯିବା ଦରକାର। ସେଥିପାଇଁ ମୁଁ ଏସବୁ କାମ କଲି। ଆଉ ହଁ, ଆପଣ ନିଜ ବୋହୂର ମଙ୍ଗଳସୂତ୍ରକୁ ଫେରେଇ ନେବା ପାଇଁ ଯାହା ସବୁ କଲେ, ସେସବୁ ଦେବ କେବେ ବି ଅର୍ଚ୍ଚନାଙ୍କୁ ମଙ୍ଗଳସୂତ୍ର ମାଗି ନଥିଲେ, କିନ୍ତୁ ଆପଣ ସେ ମଙ୍ଗଳସୂତ୍ରକୁ ଫେରେଇ ନେବା ପାଇଁ ବହୁତ ଡ୍ରାମା କରିଥିଲେ, ଯୋଉଥିପାଇଁ କି ଅର୍ଚ୍ଚନା ଆଉ ଦେବଙ୍କର ସମ୍ପର୍କ ଆଗକୁ ଆହୁରି ଖରାପ ହେଇଗଲା।